Good evening. ତ ଆଜି ଆମେ ଜାଣିବା ଗଣନ ସଂଖ୍ୟାର ବିଭାଜ୍ୟତା ସୂତ୍ର। ଠିକ୍ ଅଛି। ତ ପ୍ରଥମେ ଜାଣିବା 2ର ବିଭାଜ୍ୟତା ସୂତ୍ର କ'ଣ। ଯଦି କୌଣସି ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥାଏ, ତାହେଲେ କ'ଣ ହେବ? ସେଇ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଗୋଟେ ଏକ୍ଜାମ୍ପଲ୍ ଦେଖିନେବା, ଯେମିତିକି 1976। ତ ଏକକ ସ୍ଥାନରେ ଆମର କ'ଣ ଅଛି? 6 ଅଛି। ତ ଇଏ 2 ଦ୍ୱାରା ଡିଭିଜିବୁଲ୍। ତ ଇଏ ପୁରା ସଂଖ୍ୟାଟା 2 ଦ୍ୱାରା ଡିଭିଜିବୁଲ୍ ହେବ। ଠିକ୍ ଅଛି। ତ ଏବେ ଜାଣିବା ଡିଭିଜିବିଲିଟି ବାଇ 3। ତ 3ର ବିଭାଜ୍ୟତା ସୂତ୍ର କ'ଣ? ଯଦି ଗୋଟେ ସଂଖ୍ୟା ଅଛି, ତ ଏଇ ସଂଖ୍ୟାର ପ୍ରତ୍ୟେକ ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ଡିଭିଜିବୁଲ୍ ହୁଏ, a plus b plus c ଯଦି 3 ଦ୍ୱାରା ଡିଭିଜିବୁଲ୍ ହୁଏ, ତାହେଲେ ସେଇ ସଂଖ୍ୟାଟା 3 ଦ୍ୱାରା ଡିଭିଜିବୁଲ୍। ଯେମିତିକି ଏକ୍ଜାମ୍ପଲ୍ ଗୋଟେ ନେବା, 396। ତ 3 ପ୍ଲସ୍ 9 ପ୍ଲସ୍ 6, 6 3 9, 6 15, 15 3 ଦ୍ୱାରା ଡିଭିଜିବୁଲ୍। ତ ଇଏ ସଂଖ୍ୟାଟା 3 ଦ୍ୱାରା ଡିଭିଜିବୁଲ୍। ତ ଏବେ ଦେଖିବା 4 ଦ୍ୱାରା ବିଭାଜ୍ୟତା ସୂତ୍ର କ'ଣ। ତ 4 ଦ୍ୱାରା ବିଭାଜ୍ୟତା ସୂତ୍ର ଜାଣିବା ପାଇଁ ତାହେଲେ କ'ଣ ହେବ ଯେ ଆମର ଶେଷ ଦୁଇ ଅଙ୍କ ଯଦି ଆମର 4 ଦ୍ୱାରା ଡିଭିଜିବୁଲ୍, ତାହେଲେ ସେଇ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ଗୋଟେ ଏକ୍ଜାମ୍ପଲ୍ ଦେଖିନେବା, 1928। ଶେଷ ଦୁଇ ଅଙ୍କ କ'ଣ ହେଲା? 28। ତ 28 4 ଦ୍ୱାରା ଡିଭିଜିବୁଲ୍। ତ ଇଏ ଟୋଟାଲ୍ ସଂଖ୍ୟା ବି ଆମର 4 ଦ୍ୱାରା ଡିଭିଜିବୁଲ୍ ହେବ। ତ 5ର ବିଭାଜ୍ୟତା ସୂତ୍ର ଦେଖିବା। ତ 5ର ବିଭାଜ୍ୟତା ସୂତ୍ର କ'ଣ? ତ 5 ଯଦି ଆମେ ଦେଖିବା, ଯଦି ଏକକ ସ୍ଥାନରେ ଆମର କ'ଣ ଅଛି? ଏକକ ସ୍ଥାନରେ ଯଦି ଆମର 0 କିମ୍ବା 5 ଅଛି, ତାହେଲେ ସେଇ ସଂଖ୍ୟା 5 ଦ୍ୱାରା ଡିଭିଜିବୁଲ୍। ଏକ୍ଜାମ୍ପଲ୍ ଗୋଟେ ଦେଖିବା, ଯେମିତିକି 1795। ତ ଏକକ ସ୍ଥାନରେ କ'ଣ ଅଛି? 5 ଅଛି। ତ ଇଏ ସଂଖ୍ୟା 5 ଦ୍ୱାରା ଡିଭିଜିବୁଲ୍ ହେବ। ତାପରେ ଜାଣିବା 6 ଦ୍ୱାରା ଡିଭିଜିବୁଲ୍ ସୂତ୍ର। ଯଦି ଗୋଟିଏ ସଂଖ୍ୟା 2 ଏବଂ 3 ଦ୍ୱାରା ଡିଭିଜିବୁଲ୍ ହେବ, ତାହେଲେ ସେଇ ସଂଖ୍ୟା 6 ଦ୍ୱାରା ମଧ୍ୟ ଡିଭିଜିବୁଲ୍ ହେବ। ଯେମିତିକି ଦେଖି ନେବା 204। ତ ଏକକ ସ୍ଥାନରେ କ'ଣ ଅଛି? 4 ଅଛି। ତ ଇଏ 2 ଦ୍ୱାରା ଡିଭିଜିବୁଲ୍ ହେବ। ତ ସମେସନ୍ କ'ଣ ହେଉଛି? 2 ପ୍ଲସ୍ 4, 6ଟା ଆମର 3 ଦ୍ୱାରା ଡିଭିଜିବୁଲ୍। ତ ଇଏ 2 ଆଉ 3 ଦ୍ୱାରା ଡିଭିଜିବୁଲ୍, ତେଣୁ ଇଏ 6 ଦ୍ୱାରା ମଧ୍ୟ ଡିଭିଜିବୁଲ୍ ହେବ। ୟା ପରେ ଜାଣିବା 8 ଦ୍ୱାରା ବିଭାଜ୍ୟତା ସୂତ୍ର କ'ଣ। ଯଦି ଶେଷ ତିନି ଅଙ୍କ 8 ଦ୍ୱାରା ଡିଭିଜିବୁଲ୍, ତାହେଲେ ସେଇ ସଂଖ୍ୟାଟି 8 ଦ୍ୱାରା ଡିଭିଜିବୁଲ୍ ହେବ। ଶେଷ ତିନି ଅଙ୍କ ଏକ୍ଜାମ୍ପଲ୍ ଦେଖିନେବା, 721000। ତ ଇଏ କ'ଣ ହେବ ନା ଇଏ 000 8 ଦ୍ୱାରା ଡିଭିଜିବୁଲ୍। ତ ଇଏ ଟୋଟାଲ୍ ସଂଖ୍ୟା ମଧ୍ୟ 8 ଦ୍ୱାରା ଡିଭିଜିବୁଲ୍ ହେବ। ଠିକ୍ ଅଛି। ଏବେ ଆମେ ଜାଣିବା ଗୁଣନୀୟକ କ'ଣ ଆଉ ଗୁଣିତକ କ'ଣ। ଠିକ୍ ଅଛି। ତ ପ୍ରଥମେ ଜାଣିନେବା ଆମେ ଗୁଣନୀୟକ ବିଷୟରେ। ଗୁଣନୀୟକ ଆମର କ'ଣ ହେବ? ଠିକ୍ ଅଛି। ତ ଗୁଣନୀୟକ ଆମର ଯେମିତିକି ଆମେ ଦେଖିବା 12ର ଗୁଣନୀୟକ, ଯେଉଁ ଯେଉଁ ସଂଖ୍ୟା ଦ୍ୱାରା ଇଏ 12 ଡିଭିଜିବୁଲ୍ ହେବ, ସେଇ ସଂଖ୍ୟା ଗୁଡ଼ିକ 12ର ଗୁଣନୀୟକ ହେବେ। ଯେମିତି 1 ଦ୍ୱାରା 12 ଡିଭିଜିବୁଲ୍, 2 ଦ୍ୱାରା 12 ଡିଭିଜିବୁଲ୍, 3 ଦ୍ୱାରା 12 ଡିଭିଜିବୁଲ୍, 6 ଦ୍ୱାରା 12 ଡିଭିଜିବୁଲ୍, ଆଉ କାହା ଦ୍ୱାରା? 12 ଦ୍ୱାରା 12 ଡିଭିଜିବୁଲ୍। ତ ଏବେ ଆମେ କ'ଣ ଦେଖିଲେ? ୟାର ମୌଳିକ ଗୁଣନୀୟକ କ'ଣ ଦେଖିବା। 12ର ମୌଳିକ ଗୁଣନୀୟକ ଆମର କ'ଣ? ଯେଉଁ ସଂଖ୍ୟା ଗୁଡ଼ିକ ଆମର ମୌଳିକ, ତାହେଲେ ସେଇଗୁଡ଼ିକ ହେବ ଆମର ମୌଳିକ ଗୁଣନୀୟକ। ତ ଏଠି 2 ଆଉ 3 ମୌଳିକ ଗୁଣନୀୟକ। ତ 12ର ମୌଳିକ ଗୁଣନୀୟକ କ'ଣ ହେବେ? 2 ଆଉ 3। ଠିକ୍ ସେଇଭଳି 12ର ଗୁଣିତକ ଆମେ ଜାଣିବା। ତ 12ର ଗୁଣିତକ କ'ଣ ହେବ ନା 12ର ମଲ୍ଟିପୁଲ୍ 12, 24, 36, 48, ଏଇସବୁ କ'ଣ ହେବ? ଏଇସବୁ ଏବେ 12ର ଗୁଣିତକ। ଠିକ୍ ଅଛି। ତ ଏବେ ଜାଣିବା ମୌଳିକ ସଂଖ୍ୟା କ'ଣ। ମୌଳିକ ବା ପ୍ରାଇମ୍ ନମ୍ବର, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଅଛି। ଠିକ୍ ଅଛି। ଯେଉଁ ସଂଖ୍ୟାର ଦୁଇଟା ଗୁଣନୀୟକ ଅଛି ତାକୁ ମୌଳିକ ସଂଖ୍ୟା। ଆଉ ଯୌଗିକ ସଂଖ୍ୟା କାହାକୁ କୁହାଯିବ? ଯୌଗିକ ସଂଖ୍ୟା ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଅଛି। ଆଉ ଯେଉଁ ସଂଖ୍ୟାର ଗୋଟିଏ ମାତ୍ର ଗୁଣନୀୟକ ଅଛି ତାକୁ ଆମର କ'ଣ କୁହାଯିବ? ସେଭଳିଆ ସଂଖ୍ୟା କିଏ ଅଛି? 1, ତାକୁ କୁହାଯିବ ସ୍ୱତନ୍ତ୍ର ସଂଖ୍ୟା। ଠିକ୍ ଅଛି। ଏବେ ଆମେ ଜାଣିବା ଗସାଗୁ ଆଉ ଲସାଗୁ। ତ ଗସାଗୁ ଆଉ ଲସାଗୁ ତ ମୁଁ ପଢ଼େଇ ସାରିଛି। ତ ଗସାଗୁ ଲସାଗୁର ଗୋଟିଏ ଫର୍ମୁଲା, ଗସାଗୁ ଲସାଗୁର ଫର୍ମୁଲା କ'ଣ? ଗସାଗୁ ଗୁଣନ ଲସାଗୁ ସମାନ କ'ଣ ଆସିବ? ସଂଖ୍ୟା ଦୁଇଟିର ଗୁଣଫଳ। ଠିକ୍ ଅଛି। ତ ଗସାଗୁ ଲସାଗୁ ଆମେ କ'ଣ ଜାଣିଲେ? ଗସାଗୁ ଆଉ ଲସାଗୁ କ'ଣ ହେଲା? ସଂଖ୍ୟା ଦୁଇଟାର ଗୁଣନଫଳ ସାଙ୍ଗରେ ସମାନ ହେବ। ତ ଏବେ ଆମେ ଜାଣିବା କ'ଣ? ତ ଭାଗକ୍ରିୟା ପଦ୍ଧତିରେ ଆମେ କେମିତି ଗସାଗୁ ନିର୍ଣ୍ଣୟ କରିବା। ଠିକ୍ ଅଛି। ଯେମିତିକି ଆମକୁ ଦେଲା 18 ଆଉ 48ର ଗସାଗୁ ନିର୍ଣ୍ଣୟ କର। 18 ଆଉ 48, ତ ଯେଉଁଟା ବଡ଼ ସଂଖ୍ୟା ତାକୁ ମଝିରେ ନେବା। କାହା ଦ୍ୱାରା ଭାଗ କରିବା? 18 ଦ୍ୱାରା। ତ 18 ଦୁଣେ 36, ଭାଗଶେଷ କ'ଣ ରହିଲା? 12। ଏଇଠି ଯେଉଁ ସଂଖ୍ୟାଟି ଥିବ ଏଇଠି ଆସିକି ଲେଖା ହେବ 18। ତ 12 ଏକେ 12, ଏଠି ଭାଗଶେଷ କ'ଣ ରହିଲା? 6। ପୁଣି ଏଇ 12କୁ ଆଣିକି ଏଠି ଲେଖିବା, 6 ଦୁଣେ 12। ଯେତେବେଳେ ଭାଗଶେଷ 0 ଆସିବ, ଏଇଠି ଯେଉଁ ସଂଖ୍ୟାଟା ରହିବ, ଏଇଠି ଯେଉଁ ସଂଖ୍ୟାଟା ରହିଲା ଏଇ 6, ଇଏ 6 କ'ଣ ହେଲା ଆମର ଗସାଗୁ। ଠିକ୍ ଅଛି। ଇଏ ହେଲା କ୍ରମିକ ଭାଗକ୍ରିୟା ପଦ୍ଧତି। ଆଉ ମୌଳିକ ଗୁଣନୀୟକ ଦ୍ୱାରା ଭାଗକ୍ରିୟା ପଦ୍ଧତି କ'ଣ? ଧରାଯାଉ ଦୁଇଟା ସଂଖ୍ୟା ଦେଇଛି, ଟିକେ ଇଏ ସାଇଜ୍ ଛୋଟ କରିଦେବା। ମୌଳିକ ଗୁଣନୀୟକ ଧରାଯାଉ ଅଛି 16 24। ତ ୟାକୁ କ'ଣ କରିବା? 2ରେ କାଟିବା, 2 ଅଷ୍ଟା 16, 2 12, 2 ଚଉ 2 6, 2 ଦୁଣେ 2 3। ତ ଏଇ ସାଇଡ଼୍ରେ ଯେଉଁଟା ରହିଲା ଏଇସବୁକୁ ଗୁଣନ କରିବା, 2 2 2, ତ 8 ହେଲା ୟାର ଗସାଗୁ। ଠିକ୍ ଅଛି। ଇଏ ଗଲା ଗସାଗୁର ଦୁଇଟା ଉପାୟ। ତ ଏବେ ଜାଣିବା ଆମେ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ କି ଦୁଇ ବା ଅଧିକ ସ୍ୱାଭାବିକ ସଂଖ୍ୟାର କ'ଣ ଅଛି? ସାଧାରଣ ଗୁଣିତକ। ସାଧାରଣ ଗୁଣିତକ କେତେଟା ଅଛନ୍ତି ନା ଅସଂଖ୍ୟ। ଠିକ୍ ଅଛି। ତ ଲସାଗୁ ପ୍ରଣାଳୀ ବି ଆମେ ଜାଣିଛେ। ତ ଲସାଗୁ ପ୍ରଣାଳୀ କ'ଣ? ଧରାଯାଉ ଆମ ପାଖରେ 18 ଆଉ 24 ଅଛି। 18, 24, ତ ଆମେ କ'ଣ କରିବା? ଦୁଇରେ କାଟିବା। 2 ନଅ 18, 2 12, 3 3 9, 3 ଚଉ 12। ତ 2 into 3 into 3 into 4 ୟାର କ'ଣ ହେବ? ଲସାଗୁ ହେବ। ତ ଆନ୍ସର୍ କ'ଣ ଆସିବ? 72 ୟାର ଆନ୍ସର୍ ଆସିବ। ହେଲା। ନେକ୍ସଟ ପଏଣ୍ଟ କ'ଣ ଅଛି ଆମର? ସମ୍ପର୍କ ତ ଆମେ ଜାଣିଛେ। ୟା ପରେ ଦେଖିବା ଆମେ ବର୍ଗମୂଳ ନିର୍ଣ୍ଣୟ କେମିତି କରିବା। କିଛି ବି ଆମର ସଂଖ୍ୟା ଅଛି, ଧରାଯାଉ ଅଛି ଗୋଟେ ସଂଖ୍ୟା ଅଛି 1827904। ତ ୟାକୁ ଆମେ କ'ଣ କରିବା? ଶେଷ ଆଡ଼ୁ ଦୁଇଟା ଦୁଇଟାରେ ଡିଭାଇଡ଼ କରିବା। ତ 04 ଗୋଟେ, 79 ଗୋଟେ, 82 ଗୋଟେ, ଆଉ 01 ବସିଥା, 01 ଗୋଟେ। ତ ୟାକୁ ଆମେ କ'ଣ କରିବା? ୟାକୁ ଆମେ କରିବା ଯେତେ ଇଣ୍ଟୁ କରିବା ସେତିକି ଲେଖିବା। 1 1 1 ଲେଖିଲେ ତ ବିୟୋଗ ହେଲା, ବାକି ରହିଲା କେତେ? 82 ହେଲା। ତ 1 1 କ'ଣ ହେଲା? 2। ଯେଉଁ ସଂଖ୍ୟା ନେବା ସେଇ ସଂଖ୍ୟାକୁ ଗୁଣନ କରିବା। ତ ଏଠି ଆମେ କ'ଣ ନେଲେ? ଆମେ 3 ନେଇପାରିବା। ଯଦି 3 ନେଲେ କ'ଣ ଆସିବ? 23 ତିରି 69। ତ 69 ହେଲା ବେଳକୁ ଭାଗଶେଷ କ'ଣ ରହିଲା? 13। ଏଠି କ'ଣ ଅଛି? 79, ପୁଣି ଉଠିଲା 79। ଆଉ 23 ପ୍ଲସ୍ 3 କରିବା, ଯେଉଁଟାରେ ଗୁଣନ କରିଥିଲେ ସେଇଟା ମିଶାଇଲେ ଏଠି କ'ଣ ଆସିଲା? 26। ତାପରେ ଏଠି ଯେଉଁ ସଂଖ୍ୟା ନେବା ଏକକ ସ୍ଥାନ, ସେଇ ସଂଖ୍ୟାରେ ଗୁଣନ କରିବା। ତ ଏଠି ଖାଇବ ଆମର 5। ତ 5ରେ ଏଠି 5 ଗୁଣନ କଲେ ତ ଏଠି ଆସିଲା କ'ଣ ନା 1325। ତ ଏଠି 5 ପୁଣି ଆଡ଼୍ ହେଲା, ତ ଏଠି କ'ଣ ଆସିଲା? 270। ଏଠି ଭାଗଶେଷ କ'ଣ ଆସିଛି? 5404। ତ ଏଠି ଆମେ କ'ଣ ନେଲା ଏଇଟା ଆସିବ ନା ଏଠି ଆମେ 2 ନେବା। 2 ନେଲା ବେଳକୁ କ'ଣ ଆସିବ? 2702 into 2 5404, ଭାଗଶେଷ ଆସିବ 0। ତ ଇଏ ଏହାର ବର୍ଗମୂଳ। ତ ବର୍ଗମୂଳ କେମିତି ନିର୍ଣ୍ଣୟ କରିବା ଆମେ ଜାଣିପାରିଲେ। ଠିକ୍ ଅଛି। ୟା ପରେ ଆମେ କ'ଣ ଜାଣିବା? ତ ଗଣନ ସଂଖ୍ୟା ଆକ୍ଚୁଆଲି ଆମେ କ'ଣ ଜାଣିବା ଏବେ? ଗଣନ ସଂଖ୍ୟା କ'ଣ? ତ ଗଣନ ସଂଖ୍ୟା କ'ଣ? ଯେଉଁ ସଂଖ୍ୟାକୁ ଆମେ ଗଣିବାରେ ବ୍ୟବହାର କରୁଛେ, 1, 2, 3 ଇଏ ଏନ୍ ପର୍ଯ୍ୟନ୍ତ, ଏମାନଙ୍କୁ କ'ଣ କୁହାଯାଏ ନା ଗଣନ ସଂଖ୍ୟା ସେଟ୍। ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଅଛି ତାକୁ କ'ଣ କହିଲେ? ମୌଳିକ ସଂଖ୍ୟା। ଯାହାର ଦୁଇରୁ ଅଧିକା ରହିଲା ତାକୁ କହିଲେ ଯୌଗିକ ସଂଖ୍ୟା। ଯେଉଁ ଦୁଇଟି ମୌଳିକ ସଂଖ୍ୟାର ପାର୍ଥକ୍ୟ 2, ଡିଫରେନ୍ସ ଯାହାର, ଯେଉଁ ମୌଳିକ ସଂଖ୍ୟା ଦୁଇଟା ଡିଫରେନ୍ସ 2, ସେମାନଙ୍କୁ ଆମେ କ'ଣ କହିବା? ଯମଜ ମୌଳିକ। ଠିକ୍ ଅଛି, ଧନ୍ୟବାଦ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ କ'ଣ ଦେଖିବା ନା ବିଭିନ୍ନ ଆକୃତି ଓ ତ୍ରିମାତ୍ରିକ ଆକୃତିଗତ ସମ୍ପର୍କ। ଯେତିକି ଆମର ଅଛି ଜ୍ୟାମିତିରେ, ଯେତିକି ଅଛି ଆମର ଇଏ କୋଣ, ତ୍ରିଭୁଜ, ଚତୁର୍ଭୁଜ, ବୃତ୍ତ, ତାପରେ ଦେଖିବା ସମଘନ, ଆୟତଘନ। ଠିକ୍ ଅଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.